ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ଯେଉଁ +2, +3 କଲେଜ ରହିଛି, ସେଠାରେ ଯେଉଁ ଶିକ୍ଷକମାନେ ବା ଲେକ୍ଚରମାନେ ପଢ଼ାଉଛନ୍ତି, ସେମାନେ ବିଭିନ୍ନ ଦାବି ନେଇ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି। ଆମେ ଆଲୋଚନା କରିବା ସେମାନଙ୍କ ସହିତ କ'ଣ ପ୍ରମୁଖ ଦାବି ରହିଛି, କାହିଁକି ସେମାନେ ରାଜରାସ୍ତାକୁ ଆସିଛନ୍ତି।
ଗୋଟିଏ ମାତ୍ର ଦାବି, ଅନୁଦାନ ପ୍ରଣୟନ କରିବା। ସରକାର ଦୀର୍ଘ ଦିନରୁ ଆମର ଅନୁଦାନ ନୀତିକୁ ପ୍ରଣୟନ କରିବେ ବୋଲି କଥା ଦେଇ ଆସୁଛନ୍ତି, କିନ୍ତୁ କଥା ରଖିପାରୁନାହାନ୍ତି। ପୂର୍ବ ସରକାର ଆମକୁ ଠକି ଦେଇକି ଗଲେ। ଏ ସରକାର ପାଖାପାଖି 2 ବର୍ଷ ହେଇଗଲାଣି, କିଛି ୟା ଉପରେ କିଛି ବ୍ୟବସ୍ଥା କରୁନାହାନ୍ତି। ପ୍ରତିଶ୍ରୁତି ମିଳିଥିଲା, ଆମ ଧାରଣାସ୍ଥଳକୁ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯିଏ, ସବୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ବିଜେପି ସରକାର ଆସିଲେ ଆମେ ଖୁବ୍ ଶୀଘ୍ର ତାର ସମାଧାନ କରିବୁ। ବିଭିନ୍ନ ପ୍ରକାର କମିଟି ଆଳ ଦେଖେଇ ଏ ଗଡ଼େଇ ନେବାକୁ ଚାହୁଁଛନ୍ତି। ଆମର ଶିକ୍ଷକ ଅଧିକାଂଶ ଲୋକ ରିଟାୟାର୍ଡ କରିବାକୁ ଯାଉଛନ୍ତି 27-28 ମସିହା ଭିତରେ। ତେଣୁ ସରକାରଙ୍କର ଏହି ପ୍ରକାର ନୀତିକୁ ଆମେ ବିରୋଧ କରୁଛୁ, ଏ କମିଟିକୁ ବିରୋଧ କରୁଛୁ ଏବଂ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ବାସ୍ତବିକ ଲୋକଙ୍କ ସରକାର, ଲୋକଙ୍କ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଆସିଥିଲେ ଆମ ପାଖକୁ, ଆଜି ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ଆଲୋଚନାର କ'ଣ ସମାଧାନ କରାଯାଇପାରିବ, ଆମକୁ ପୂର୍ବ ପରି ଆମ ସହିତ ଆଲୋଚନା କରି ଗଲେ ଭଲ ହୁଅନ୍ତା। ଆପଣମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଏ ବିଷୟରେ ଆପଣ ମନ୍ତ୍ରୀଙ୍କୁ ଜଣାଇଥିଲେ?
ବାରମ୍ବାର ଭେଟିଛୁ, ମନ୍ତ୍ରୀକୁ ବାରମ୍ବାର ଭେଟିଛୁ, ମୁଖ୍ୟମନ୍ତ୍ରୀକୁ ବାରମ୍ବାର ଭେଟିଛୁ, ଅନ୍ୟ ମନ୍ତ୍ରୀ, ଅନ୍ୟ ଏମ୍ଏଲ୍ଏ ମାନଙ୍କୁ ଭେଟିଛୁ। ଏମ୍ଏଲ୍ଏ ମାନେ ପାଖାପାଖି 40ରୁ 45 ଜଣ ଏମ୍ଏଲ୍ଏ ଆମ ଯୁକ୍ତି ଯଥାର୍ଥ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ମଧ୍ୟ ଲେଖିକି ଦେଇଛନ୍ତି। ସବୁ କଥା ସରିଲା ପରେ ବର୍ତ୍ତମାନର ଯିଏ ଶାସକ ଦଳର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାହୁ ମହୋଦୟ, ସେ ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟରକୁ ମଧ୍ୟ ଲେଖିକି ଦେଇଛନ୍ତି। ସବୁ କଥା ସରିଲା ପରେ କାହିଁକି ଏ ଟାଳଟୁଳ ନୀତି ସରକାରଙ୍କର? ସରକାର କାହିଁକି ଅବହେଳା କରୁଛନ୍ତି? ଏହା ଏକ ପ୍ରଶ୍ନବାଚୀ। ନଦେବାର ଯଦି ଆନ୍ତରିକତା ଅଛି, ଖୋଲାଖୋଲି ଭାବେ କହିଦିଅନ୍ତୁ, ଆମେ ଆଉ ରାଜରାସ୍ତାକୁ ଆସିବୁନି, ଆମେ ଚାଲିଯିବୁ।
ତ ଆପଣ କେତେ ଶିକ୍ଷକ ଏମିତି ରହିଛନ୍ତି ଆଜ୍ଞା ଆପଣଙ୍କ?
ଆମେ 3000 ଭିତରେ ଅଛୁ ଏବଂ ସମସ୍ତ ତଥ୍ୟ ଡିଏଚଇ ଏବଂ ଆରଡିଙ୍କ ଜରିଆରେ ବିଭିନ୍ନ କଲେଜ ମାଧ୍ୟମରେ ସରକାରଙ୍କ ପାଖରେ ଗଚ୍ଛିତ ରହିଛି ଏବଂ କେତେ ଆନୁମାନିକ ଖର୍ଚ୍ଚ ବି କରାଯିବ ଡିଏଚଇ ଗୋଟେ ଆକଳନ କରିକି ଦେଇଛି। ସବୁ କଥା ସରିଥିଲେ ମଧ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଏସବୁ ବିଷୟରେ ପାଇଁ, ଏସବୁ ପାଇଁ ସମାଧାନ କରିବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।